ନମସ୍କାର, ମୋ ନାଁ ଡକ୍ଟର ମିନତୀ ହାଁସଦା। ମୁଁ CHC ଫକୀରପୁରରେ ଡେଣ୍ଟାଲ ସର୍ଜନ ଭାବେ କାର୍ଯ୍ୟରତ ଅଛି। ଆଜି ଆପଣଙ୍କୁ ମୁଁ କହିବି ଆଉ ପାଟିର, ଦାନ୍ତର, ଜିଭର କେମିତି ଆମେ ଯତ୍ନ ନେବା। ପାଟି, ଦାନ୍ତ, ଜିଭ, ଏଇ ଜିନିଷଟା ଆମର ମୁଖ ଗହ୍ୱରଟା ଆମର ହେଲ୍ଦି ରହିଲେ ଆମେ ସମସ୍ତେ ହେଲ୍ଦି ରହିବା। ତ ଫାର୍ଷ୍ଟ ଆମେ ପାଟି ଭିତରେ କ'ଣ କ'ଣ ଅଛି ଆପଣ ସମସ୍ତେ ଜାଣିଛନ୍ତି। ପାଟି ଭିତରେ ଦାନ୍ତ ଅଛି ଆଉ ଜିଭ ଅଛି, ତା ସହିତ ଗାଲ ବି ଅଛି ଭିତର ପଟେ, ଆଉ ତାଳୁ ବି ଅଛି। ତାକୁ ଆମେ କେମିତି ସଫା କରିବା ତା ବିଷୟରେ ମୁଁ କହୁଛି। ଫାର୍ଷ୍ଟ ହେଲା ଆମେ କ'ଣ କରିବା, ଦାନ୍ତର ସଫା କରିବା, ଦାନ୍ତକୁ ବ୍ରସ୍ କରିବା। ଆପଣଙ୍କୁ ତାର ମେଥଡ଼ ବିଷୟରେ ମୁଁ କହିଦେଇଛି, କହିବି ମେଥଡ଼ଟା କେମିତି ଆମେ ବ୍ରସିଂ କରିବା। ତାପରେ ଟଙ୍ଗ କ୍ଲିନ୍ ତ ସମସ୍ତେ ଜାଣିଛନ୍ତି। ଟଙ୍ଗ କ୍ଲିନ୍କୁ ସବୁବେଳେ ହାର୍ଡ଼ ଟଙ୍ଗ କ୍ଲିନର୍ରେ ୟୁଜ୍ କରିବେନି, ହାଲକା ସେ କରିବେ, ନହେଲେ ଆପଣଙ୍କର ଜିଭରୁ ବ୍ଲଡ଼ ବି ପଡ଼ିପାରିବ। ଆଉ ବ୍ରସ୍ ବି ଆମେ କ'ଣ କରିବା, ବ୍ରସ୍ କରିବା ଏଭ୍ରି 3 ମନ୍ଥରେ ଆମେ ବ୍ରସ୍ଟାକୁ ଚେଞ୍ଜ କରିବା ଆଉ ସଫ୍ଟ ବ୍ରସ୍ ବି ୟୁଜ୍ କରିବା। ଆଉ ଆପଣଙ୍କୁ ସେଇ ଯେଉଁ ବ୍ରସିଂ ଟେକ୍ନିକ୍ ବିଷୟରେ ମୁଁ କହିବି। ଦେନ୍ ଆମେ କ'ଣ କରିବା, ଗାଲର ଯତ୍ନ ଆମେ କେମିତି ନେବା। ଗାଲର ଯତ୍ନ ବି ନେବା କଥା ଆମେ, କିନ୍ତୁ ସମସ୍ତେ ନେଉନା। ତ ଗାଲକୁ କ'ଣ କରିବେ ନା ଆଙ୍ଗୁଠି ସାହାଯ୍ୟରେ ତାକୁ ମାସାଜ ଦେଇପାରିବେ, ନହେଲେ ଆପଣ ଏଇ ଟାଇପ୍ର ବି ଏକ୍ସରସାଇଜ୍ କରିପାରିବେ। ଆଉ ଓରାଲ୍ କେୟାର ମାନେ ଦାନ୍ତର ଆମେ କେମିତି ଯତ୍ନ ନେବା। ଦାନ୍ତ ହେଉଛି ମୂଳ ଆମ ଦେହ ପାଇଁ, କାହିଁକିନା ଦାନ୍ତ ଭଲ ରହିଲେ ଆମ ଦେହଟା ବି ଭଲ ରହିବ। ତ ଫାର୍ଷ୍ଟ ଆମେ କ'ଣ କରିବା, ଦାନ୍ତ ବିଷୟରେ କିଛି ଜାଣିବା, ମାନେ ଦାନ୍ତରେ କ'ଣ କ'ଣ ଅଛି, ମାନେ କେତେଟା ଲେୟାର ଅଛି, କ'ଣ କ'ଣ କମ୍ପୋଜିସନ୍ ଅଛି, ସେ ବିଷୟରେ ଫାର୍ଷ୍ଟ କହିବି। ତାପରେ ତା'ର କେୟାର କେମିତି ହେବ, ତାପରେ ଆମେ କହିବା କେଉଁ ଖାଦ୍ୟ ଖାଇଲେ ବେଶୀ ହେଉଛି ଡେଣ୍ଟାଲ କେରିଜ୍, ତା ବିଷୟରେ କହିବି। ତାପରେ ଡେଣ୍ଟାଲ କେରିଜ୍ କେମିତି ହେଉଛି ତା ବିଷୟରେ ବି ଟିକେ ସର୍ଟରେ କହିଦେବି ଆପଣଙ୍କୁ। ଆପଣ ସେଇଟା ଜାଣିଲେ ଆପଣ ସେଇ ବିଷୟରେ ମାନେ ପ୍ରିଭେନ୍ସନ୍ ବି ନେଇପାରିବେ। ଫାର୍ଷ୍ଟ ଆମେ କହିବା ଆଉ ଦାନ୍ତର କ'ଣ କ'ଣ ଲେୟାର ଅଛି। ଦେଖନ୍ତୁ, ଦାନ୍ତର ଅଛି ଆମର ଉପରେ ଯେଉଁ ଧଳା ଦେଖାଯାଉଛି, ସେ ଧଳା ପାର୍ଟଟାକୁ ଆମେ କହିବା ଏନାମେଲ୍। ଦାନ୍ତର ହେଲା ଆମର ହେଉଛି ତିନିଟା ଲେୟାର ଅଛି। ହେଲା, ଫାର୍ଷ୍ଟ ଲେୟାରଟା ହେଉଛି ଏନାମେଲ୍, ଯେଉଁଟାକି ଆମର ଯେଉଁ ଆପଣ ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ ଅଛି, ସେଇଟା ହେଉଛି ଆମର ଏନାମେଲ୍। ତା ତଳେ ଅଛି ଆଉ ଗୋଟେ ଲେୟାର, ସେଇଟା ହେଉଛି ଡେଣ୍ଟିନ୍। ଯେଉଁ ଡେଣ୍ଟିନ୍ଟା ଆମର ନର୍ଭ, ସରି, ସେଠି ନର୍ଭ କନେକ୍ସନ୍ ହେଇଥାଏ, ଯେଉଁଟାକି ଆମକୁ ଯେତେବେଳେ ଥଣ୍ଡା ଗରମ ଖାଇଲେ ଜଣଙ୍କର ଯଦି ଏନାମେଲ୍ଟା ଘୋରି ହେଇଯାଇଥିବ ତ ଆମକୁ ସେନ୍ସିଟିଭିଟି ହୁଏ। ତା ତଳେ ଅଛି ପଲ୍ପ। ପଲ୍ପଟା ହେଲେ ସେଇଠି ବି ଆମର ଅଛି ସବୁ ଫୁଡ଼୍ ସପ୍ଲାଏ, ତା'ର ଦାନ୍ତକୁ ନ୍ୟୁଟ୍ରିଏଣ୍ଟ ସପ୍ଲାଏ ସବୁ ହେଉଛି। ତ ଦାନ୍ତକୁ ବଞ୍ଚେଇକି ରଖିବା ପାଇଁ ସେ ହେଲ୍ପ କରୁଛି। ଏବେ ମୁଁ କହିବି ଦାନ୍ତର କେୟାର ଆମେ କେମିତି କରିବା, ମାନେ କେମିତି ବ୍ରସ୍ କରିବା, ପ୍ରପରଲି କେମିତି ବ୍ରସ୍ କରିବା। ଆମେ ତ ସମସ୍ତେ ଜାଣିନୁ ନା ବ୍ରସ୍ କେମିତି କରନ୍ତି। ଆମେ ବେସିକାଲି କ'ଣ କରୁଛୁ, ବ୍ରସ୍ଟାକୁ ନେଇକି ଏମିତି ଏମିତି ବ୍ରସ୍ କରୁଛୁ। ଏମିତି କିନ୍ତୁ କରାଯାଏନି। ବ୍ରସ୍ଟା ହେଲା ଆମେ ହେଲା ସାର୍କୁଲାର ମୋସନରେ କରିବା, ଏଇ ଟାଇପ୍ର କରିବା ସାର୍କୁଲାର ମୋସନରେ। ଏମିତି ସାର୍କୁଲାର ମୋସନରେ ତାକୁ ଷ୍ଟିଲମ୍ୟାନ୍ ମେଥଡ଼ କହନ୍ତି। ତାକୁ ହେଲା ଧୀରେ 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 କରି ଛୋଟ ଛୋଟ ସର୍କଲ୍ ଯେଉଁ ଆସିବ ସେମିତି କରିବା। ସାଇଡ଼୍ ଗୁଡ଼ା ଉପର ତଳ କରିକି କରିବା, ଏମିତି ଏମିତି କରିବାନି। ଏମିତି ଏମିତି କଲେ ଆପଣ ଦେଖୁଥିବେ ବହୁତ ଜଣଙ୍କର ଯେଉଁ ସର୍ଭାଇକାଲ ଆବ୍ରେସନ୍ ତାକୁ କୁହନ୍ତି, ମାନେ ସେ ଯେଉଁ ଦାନ୍ତ ପାଖରେ ମାଢ଼ି ଆଉ ଦାନ୍ତ ସେଇଠି ଖାଲ ଖାଲ ହେଇଯାଏ ଇମ୍ପ୍ରପର୍ ବ୍ରସିଂ ଟେକ୍ନିକ୍ରେ। ସୋ ଆମେ କ'ଣ କରିବା, ସାର୍କୁଲାର ମୋସନରେ କରିବା, ସାଇଡ଼୍ଟା ଉପର ତଳ କରିକି କରିବା, ଆଉ ଉପରଟା ଏମିତି ଇଏ କରିକି କରିବା, ମାନେ ଆଗ ପଛ କରିକି କରିବା, ଭିତରଟା ବି ସେମିତି କରିବା। ଆଉ ମ୍ୟାକ୍ସିମମ୍ ଆପଣ କ'ଣ କରିବେ, ବେଶୀ ଟାଇମ୍ ବ୍ରସ୍ କରିବେନି। ଜଣେ ଜଣେ ଅଛନ୍ତି ବୁଲି ବୁଲି ବ୍ରସ୍ କରିବେ 10 ମିନିଟ୍ 15 ମିନିଟ୍, ଏମିତି କରିବା କଥା ନୁହଁ। ବ୍ରସିଂଟା ଆପଣ 2ରୁ 3 ମିନିଟ୍ କରିବେ, ତାଠୁ ବେଶୀ କରିବେନି। ଆଉ ଦିନକୁ 2ଥର କରିବେ, ଏଭ୍ରି ମିଲ୍ ପରେ କରିବା କଥା, କିନ୍ତୁ ଆପଣ ସେତେ ଯଦି କରିପାରୁନାହାନ୍ତି ତ ଦିନକୁ 2ଥର, ସକାଳେ ରାତିରେ। ରାତିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କହିଲେ, ଆମେ ଯେତିକି ଖାଦ୍ୟ ଖାଇଲେ ସେ ଖାଦ୍ୟର ପାର୍ଟିକେଲ୍ ଗୁଡ଼ା ଦାନ୍ତ ମୂଳରେ ରହିଲା। ଦାନ୍ତ ମୂଳରେ ରହିଲେ କ'ଣ ହେବ, ଆମର ଯେଉଁ ଦାନ୍ତ ପାଟି ଭିତରେ ଅଛନ୍ତି ଦୁଇଟା, ବହୁତ ସାରା ବ୍ୟାକ୍ଟେରିଆ ଅଛନ୍ତି, ତା ଭିତରୁ ହେଉଛନ୍ତି ଦାନ୍ତ ଯେଉଁ କେରିଜ୍ କରାଉଛନ୍ତି ଷ୍ଟ୍ରେପ୍ଟୋକୋକସ୍ ଅରିୟସ୍, ଆଉ ଗୋଟେ ହେଲା ଷ୍ଟାଫାଇଲୋକୋକସ୍ ଅରିୟସ୍। ସେମାନେ କ'ଣ କରିବେ, ଯେଉଁ ଦାନ୍ତଟା ଆମର ଯେଉଁଠି ଦାନ୍ତ ମୂଳରେ ଯେଉଁଟା ଖାଦ୍ୟଟା ରହିଯାଇଥିବ ସେଇଥିରୁ ସେମାନେ ଏସିଡ଼୍ ପ୍ରଡକ୍ସନ୍ କରିବେ, ଆଉ ସେ ଏସିଡ଼୍ଟା ଦାନ୍ତକୁ ଡିଷ୍ଟ୍ରକ୍ସନ୍ କରିବ।
ଯେଉଁଟାକି ଆମେ ଦାନ୍ତ କହୁଛୁ କି ଦାନ୍ତ ପୋକ ଖାଇଲା। ଆକ୍ଚୁଆଲି ଦାନ୍ତ ପୋକ ଖାଏନି, ସେ ଏସିଡ଼୍ରେ ଆମର ଡେଷ୍ଟ୍ରକ୍ସନ୍ ହୁଏ ଦାନ୍ତଟା। ସେଥିପାଇଁ ଆପଣ କ'ଣ କରିବେ? ସକାଳେ ବ୍ରସ୍ କରିବେ ଆଉ ରାତିଟା ହେଲା ଇମ୍ପୋର୍ଟାଣ୍ଟ। ରାତି ସବୁଦିନ ଶୋଇବା ପୂର୍ବରୁ ଖାଇସାରିଲା ପରେ ତାକୁ ବ୍ରସ୍ କରିବେ। ଆଉ ବେସିକାଲି ଛୁଆମାନଙ୍କୁ ଦେଖିବେ, ଚକୋଲେଟ୍ ଖାଇ ଦେଇଥିବେ, ସେ ଚକୋଲେଟ୍ଟା ଦିନ ସାରା ଲାଗିଥିବ। ତ ଷ୍ଟିକି ଫୁଡ଼୍ ଯେତେବେଳେ ବି ଦେବେ, ଚକୋଲେଟ୍ ହଉ କି ମ୍ୟାଗି ହଉ କି ଯାହା ବି ଷ୍ଟିକି ଫୁଡ଼୍ ଦେଲେ, ତ ଷ୍ଟିକି ଫୁଡ଼୍ ଦେଲା ପରେ ବି ଆପଣ ଛୁଆଙ୍କୁ ମାଉଥ୍ ୱାଶ୍ କରେଇଦେବେ, ନହେଲେ ଯେଉଁ ବ୍ରସ୍ କରେଇଦେବେ। ନହେଲେ ବହୁତ ସବୁ ଦାନ୍ତ ଗୁଡ଼ା ସେ କେରିଜ୍ ହେଇଯିବ। ଷ୍ଟିକ୍ ହେଇକି ରହିଲା, ଛୁଆ ତ ସେ କ୍ଲିନ୍ କରିପାରିବନି। ଲାଷ୍ଟରେ ସେଇଠୁ ସେଇ ଟାଇପ୍ର ହିଁ ସେ ବ୍ୟାକ୍ଟେରିଆ କ'ଣ କରିବେ? ଏସିଡ଼୍ ପ୍ରଡକ୍ସନ୍ କରିବେ, ଦାନ୍ତଟାକୁ ଡେଷ୍ଟ୍ରକ୍ସନ୍ କରିବେ। ଦାନ୍ତ ବିଷୟରେ ତ ସେ ଯେଉଁ ଇଏ ବିଷୟରେ, ଷ୍ଟିକି ଫୁଡ଼୍ ବିଷୟରେ ତ ଜାଣିଲେ। ଏବେ କ'ଣ ନା ଛୁଆଙ୍କ ବିଷୟରେ କହିବି କିଛି। ଛୁଆମାନେ ଛୋଟ ଛୁଆ ହେଉଛନ୍ତି, ଆମେ କ'ଣ କହୁଛୁ, ଛୋଟ ଛୁଆଙ୍କର ଦାନ୍ତ, ଛୋଟ ଛୁଆ ଅଛନ୍ତି, ବର୍ଷକର ଛୁଆ ଧରନ୍ତୁ, ଛୁଆଙ୍କର ତ 6 ମାସରୁ ଦାନ୍ତ ଉଠିଯାଏ। କିନ୍ତୁ ଗୋଟେ ଗୋଟେ ଦାନ୍ତ ଉଠିଲେ ବି ତାକୁ ବି ବ୍ରସ୍ କରିବାକୁ ପଡ଼େ। କିନ୍ତୁ ସମସ୍ତେ ଜାଣିନଥାନ୍ତି ନା ଛୁଆଟା ଖାଇବନି, ଖାଉନି, କ୍ଷୀର ଖାଉଛି, ତାର କିଛି ଦରକାର ନାହିଁ। ସେମିତି ନୁହଁ, ସବୁ ଗୋଟେ ଦାନ୍ତ ହେଲେ ବି ତାକୁ ବ୍ରସ୍ କରିବାକୁ ପଡ଼ିବ। ଆଉ ଟଙ୍ଗ କ୍ଲିନ୍ଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ଜିଭରେ ସବୁ ଜିନିଷ ଲାଗୁଛି, ଯେଉଁଟାରେ କି ଆମକୁ ଅଲସର୍ ବି ହେଇପାରେ, ଟଙ୍ଗ ଅଲସର୍ ବି। ସେଥିପାଇଁ ଟଙ୍ଗ କ୍ଲିନ୍ ବି ଇମ୍ପୋର୍ଟାଣ୍ଟ। ଛୁଆଙ୍କର ଟଙ୍ଗ କ୍ଲିନ୍ କରିବେ, ବ୍ରସ୍ ବି କରେଇବେ, ଯେଉଁ ହ୍ୟାଣ୍ଡ ବ୍ରସ୍ ଗୋଟେ ମିଳୁଛି, ସେଇଥିରେ ବି ସଫା କରେଇବେ। ଆଉ ଛୁଆମାନଙ୍କୁ ବେଶୀ କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ଆଉ ଷ୍ଟିକି ଫୁଡ଼୍ ଏସବୁଠୁ ଟିକେ ଦୂରେଇକି ରଖିବେ। ଏସବୁ କଲେ ତାଙ୍କର ବହୁତ ମାନେ କେରିଜ୍ ପାଇଁ ବହୁତ ପ୍ରନ୍ ହେଇଥାଏ। ଆଉ ଯେଉଁଟାକି ଛୁଆଙ୍କର, ଛୋଟ ଛୋଟ ଛୁଆ ହେଇଥିବେ, ତାଙ୍କର ଦାନ୍ତ ପେନ୍ ହୁଏ, ଲାଷ୍ଟରେ ଉପାଡ଼ିବାକୁ ପଡ଼େ। ଆଉ କ'ଣ କହୁଥିଲି? ହଁ, ଦାନ୍ତକୁ ଆମେ କେମିତି ଷ୍ଟ୍ରଙ୍ଗ ରଖିବା, ମାନେ ଓରାଲ୍ ହେଲ୍ଥକୁ କେମିତି ହେଲ୍ଦି ରଖିବା, ସେ ବିଷୟରେ ଆପଣଙ୍କୁ କିଛି ଟିପ୍ସ ଦେଉଛି। ଓରାଲ୍ ହେଲ୍ଥକୁ ହେଲ୍ଦି ରଖିବା ପାଇଁ ଆପଣ ଫାର୍ଷ୍ଟ ମର୍ଣ୍ଣିଂ ସକାଳେ ଉଠିକି କ'ଣ କରିବେ? ଉଷୁମ ପାଣିରେ ଟିକେ ଲୁଣ ପକାଇକି ତାକୁ ଗାର୍ଗେଲିଂ କରିପାରିବେ, ଦିନକୁ 2 ଥର କରିପାରିବେ। ବ୍ରସ୍ କରିବେ, ଦିନକୁ 2 ଥର କରିବେ। ମଝିରେ ମଝିରେ ଯାହାର ମାଉଥ୍ ୱାଶ୍ ଅଛି ଯଦି କରିପାରିବେ, ନହେଲେ ଉଷୁମ ପାଣିରେ ଲୁଣ ପକାଇକି ବି ଗାର୍ଗଲିଂ କରିପାରିବେ। ଆଉ ଜିନିଷ ଯେମିତି ଆମର ଯେଉଁ ହାର୍ଡ଼ ଜିନିଷ, ବେଶୀ ହାର୍ଡ଼ ଜିନିଷ ଖାଇବେନି, କ୍ୟାଲସିୟମ୍ ରିଲେଟେଡ଼୍ କିଛି ଫୁଡ଼୍ ଖାଇବେ ଆଉ ଫ୍ରୁଟ୍ସ ଖାଇବେ। ଏସବୁ ଖାଇଲେ ଓରାଲ୍ ହେଲ୍ଥଟା ହେଲ୍ଦି ରହିବ। ଆଉ ଟମାଟୋ ଖାଇବେ, ଏସବୁ ଖାଇଲେ ବି ଆପଣଙ୍କର ହେଲ୍ଦି ରହିବ। କିନ୍ତୁ ଦାନ୍ତ ପାଇଁ ଆପଣ କ୍ୟାଲସିୟମଟା ବେଶୀ ଦରକାର। ଆଉ ଗୋଟେ ଆମର ଯୁବପିଢ଼ି ଭାଇମାନଙ୍କୁ କିଛି କହୁଛି। ଆଜିକାଲି ଯେଉଁ ଗୁଟକା ହଉ, ପାନ ହଉ, ସେଇଟା ଗୋଟେ ପ୍ୟାସନ୍ ହେଇଯାଇଛି। ସମସ୍ତେ ସେ ଗୁଟକା ପାନ ବିନା ଆଉ କାହାର କିଛି କାମ ହେଇପାରୁନି କି ସେମାନେ ବି ବଞ୍ଚି ବି ପାରୁନାହାନ୍ତି। ସେମାନଙ୍କ ପାଇଁ ଗୋଟେ କଥା କହିକି ରଖୁଛି। ଆଜିକାଲି ଯେଉଁ ଗୁଟକା ହେଲା କି ପାନ ହେଲା, ଆଉ ତାକୁ ମାନେ ଚୁଇଂ କରିବା ଦ୍ୱାରା ବହୁତ କିଛି, ମାନେ 90%, 100ରୁ 90% ଲୋକ ଆମର ଯେଉଁ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ଓରାଲ୍ କ୍ୟାନ୍ସରରେ। ଗୁଟକା ଖାଇଲେ କ'ଣ ହେଉଛି ନା ଆମର ଯେଉଁ ଗାଲଟା ଷ୍ଟିଫ୍ ହେଇଯାଉଛି, ମାନେ ଯେଉଁ ଫାଇବ୍ରସ୍ ବ୍ୟାଣ୍ଡ ଗୁଡ଼ା ହେଇଯାଉଛି, ଯେଉଁଟା ମାଉଥ୍ ଓପନିଂ ହେଇପାରୁନି। ମାଉଥ୍ ଓପନିଂ ନହେଲେ କ'ଣ, ତା ଉପରେ ସେମାନେ ଖାଉଛନ୍ତି, ଖାଇଲେ ଥରେ ଯଦି ଇଏ ହେଇଯାଉଛି, ଘା ହେଇଯାଉଛି କ'ଣ, ତ ସେଇଟା କ୍ୟାନ୍ସରକୁ ପଳାଉଛି। ଆଉ ସେଥିପାଇଁ ବି ଇଏ ହେବେ। ମୋ ପାଖରେ ବି ବହୁତ ସାରା ଟାବଲେଟ୍ ଆସୁଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ଆସୁଛି। ଯେଉଁ ଟୋବାକୋ ସିଜେସନ୍ ସେଣ୍ଟର ଗୋଟେ ଖୋଲା ହେଇଛି ଏବେ ଫକୀରପୁରରେ। ଯିଏ ବି ଭାଇମାନେ ଯିଏ ଚାହୁଁଥିବେ ଟୋବାକୋ ବନ୍ଦ କରିବା ପାଇଁ, ପାନ ବନ୍ଦ କରିବା ପାଇଁ, ତ ଆସିବେ। ଏଇଠୁ ଗୋଟେ ଟାବଲେଟ୍ ଦିଆହେଉଛି, ସେ ଟାବଲେଟ୍ଟା ନେଇକି ସେ ହାବିଟ୍ଟାକୁ ଚେଞ୍ଜ କରିପାରିବେ। ଦାନ୍ତ ମାନେ କେଉଁ କେରିଜ୍ ପ୍ରନ୍ ଯେଉଁ ଫୁଡ଼୍ ଗୁଡ଼ା ଯେଉଁଟା ଆଭଏଡ଼ କରିବେ, ଯେଉଁଥିରେ ଆମର କେରିଜ୍ଟା ବେଶୀ ହେଉଛି, ସେ ବିଷୟରେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଉଛି। କୋଲ୍ଡ ଡ୍ରିଙ୍କସ୍ ବି ଦାନ୍ତ କେରିଜ୍ କରିବାରେ ବହୁତ ରୋଲ୍ ଇଏ କରେ, କାହିଁକିନା ସେଠି ବି ସୁଗାର ବି ବହୁତ ଥାଏ, ବହୁତ ପରସେଣ୍ଟର ଥାଏ। ତାପରେ ଆମେ ସେଇଟା ପିଇ ସାରିଲା ପରେ ଆମେ କିଛି ମାଉଥ୍ ୱାଶ୍ ବି କରୁନୁ, ସେଇଟା ଗୋଟେ। ଚକୋଲେଟ୍, ଷ୍ଟିକି ଫୁଡ଼୍, ସେଇସବୁରେ ବି ବହୁତ ଇଏ ଅଛି, ଯେଉଁଟାକି ସୁଗାର ଅଛି, ସେଇଥିରେ ବି ଆମର କ୍ୟାରିଜ୍ ହେଇପାରିବ। ତ ଆମେ କ'ଣ କରିବା? ଯେକୌଣସି ଫୁଡ଼୍ ବା ଯେକୌଣସି ଖାଦ୍ୟ ଖାଇବା ପରେ ପାଟିଟାକୁ ଭଲସେ ପାଣିରେ ଧୋଇକି ସଫା କରିବା, ଆଉ ଯଦି ପାରିବେ ବ୍ରସ୍ କରିପାରିବେ। ନେକ୍ସଟ ମୁଁ କହିବି ଆମେ ଡେଣ୍ଟିଷ୍ଟ ପାଖକୁ କେତେବେଳେ ଯିବା। ଏଇସବୁ ତ କହିଲି, କେମିତି ନିଜେ କେମିତି ବ୍ରସ୍ କରିବେ, ନିଜେ କେମିତି ଯତ୍ନ ନେବେ, ଏସବୁ ବିଷୟରେ କହିଦେଲି। କିନ୍ତୁ ଆପଣ କେତେବେଳେ ଭାବିବେ କି ହଁ, ଏବେ ମୋର ଦରକାର ଅଛି, ଜଣେ ଡେଣ୍ଟିଷ୍ଟ ପାଖକୁ ଯିବି, ମୋ ଓରାଲ୍ ଚେକଅପ୍ କରାଇବି? ଦେଖନ୍ତୁ, ଓରାଲ୍ ଚେକଅପ୍ ଆମେ ଏଭ୍ରି ମନ୍ଥରେ କରିବା କଥା।
ଆପଣ କ'ଣ କହୁଛନ୍ତି ନା, ଆମର ଦାନ୍ତ ବଥା ହେଲେ ହିଁ ମୁଁ ଯିବି। ସେମିତି କରିବେନି। ସବୁବେଳେ ମନ୍ଥଲି ମନ୍ଥଲି ଚେକଅପ୍ କରାଇବେ। ମନ୍ଥଲି ମନ୍ଥଲି ଚେକଅପ୍ କଲେ କ'ଣ ହେବ? ଛୁଆଙ୍କର ବି କରାଇବେ, ନିଜର ବି କରାଇବେ, ସମସ୍ତଙ୍କର କରାଇବେ। ଚେକଅପ୍ କଲେ କ'ଣ ହେବ ନା, ଆମର ଯେଉଁ ପିଟ୍ ଆଣ୍ଡ ଫିସର କ୍ୟାରିଜ୍ ଗୋଟେ ଅଛି, ଛୋଟ ଛୋଟ କଳା ଦାଗ ପଡ଼ିଥିବ, ସେଇଠୁ ହିଁ ଷ୍ଟାର୍ଟ ହୁଏ କ୍ୟାରିଜ୍ଟା। ସମସ୍ତେ ଜାଣିପାରନ୍ତିନି। ସମସ୍ତେ କେତେବେଳେ ଆସନ୍ତି ନା, ଯେତେବେଳେ ଦାନ୍ତରେ ବହୁତ ଜୋରେ ବିନ୍ଧା ହୁଏ। ଅଳ୍ପ ବିନ୍ଧା ହେଲେ ବି ଆସିବେନି ସେମାନେ। ବହୁତ ଜୋରେ ବିନ୍ଧା ହେଲେ ସେମାନେ ଯେତେବେଳେ ସହିପାରନ୍ତିନି, ସେତେବେଳେ ଆମ ପାଖକୁ ଆସିବେ। ଆସିକି କହିବେ, ନାଇଁ ମ୍ୟାଡ଼ାମ୍, ଏମିତି ହେଇଛି ମୋ ଦାନ୍ତ। ସେତେବେଳକୁ ଦାନ୍ତର ଆଉ କିଛି ନଥାଏ। କହିବେ ଫିଲିଂ କରିଦିଅନ୍ତୁ ନା, ସେତେବେଳେ ଫିଲିଂ ଷ୍ଟେଜ୍ରେ ବି ନଥାଏ। ୱାନ୍ସ ଯଦି ଆପଣଙ୍କ ଦାନ୍ତରେ ପେନ୍ ହେଉଛି, ତ ସେଇଟା ଆପଣଙ୍କର ଫିଲିଂ ହେଇପାରିବନି। ସେଇଟା ହେଲା ଡାଇରେକ୍ଟ ଆପଣଙ୍କର ରୁଟ୍ କାନାଲ୍ ଟ୍ରିଟମେଣ୍ଟ ହେବ। ରୁଟ୍ କାନାଲ୍ ଟ୍ରିଟମେଣ୍ଟ ହେଇକି ତାକୁ କ୍ୟାପିଂ କରିକି ତାକୁ ରଖିବାକୁ ପଡ଼ିବ। ନହେଲେ ନାହିଁ, ଯାହାର ମାନେ କିଏ ଆଫୋର୍ଡ଼ କରିପାରିବନି, ସେ ହେଲା ତାକୁ ଏକ୍ସଟ୍ରାକ୍ସନ୍ ବି କରିବାକୁ ପଡ଼ୁଛି। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ବି ମାନେ ଏଭ୍ରି ମନ୍ଥରେ ଆପଣ ଆସନ୍ତୁ। ପାଖରେ ଅଛି ସବୁ ସିଏଚ୍ସିରେ ଏବେ ଗଭର୍ଣ୍ଣମେଣ୍ଟରେ ସବୁ ଖୋଲିଯାଇଛି ଡେଣ୍ଟାଲ ପୋଷ୍ଟ ଗୋଟେ ଗୋଟେ। ସବୁ ସିଏଚ୍ସି ହଉ, ଯେଉଁଠି ଯେଉଁଠି ସୁବିଧା ହେବ ସେଠି ଯାଇକି ଚେକଅପ୍ କରାନ୍ତୁ। ମନ୍ଥଲି ସମସ୍ତେ ଚେକଅପ୍ କରାଇବେ। ଚେକଅପ୍ କରାନ୍ତୁ, ସେଠୁ ଆଡ଼ଭାଇସ୍ ନିଅନ୍ତୁ, କେମିତି କ'ଣ ତାର ଓରାଲ୍ କେୟାର ନିଆହେବ। କିଛି ବଥା ନ ହଉ କି କିଛି ନ ହେଇଥାଉ ପଛେ, ଆମେ କାହିଁକି ନା ଆମେ ନିଜେ ଦେଖିପାରୁନୁ, ଆଉ ଜଣେ ଦେଖିଲେ ଆମେ ପାଟି ଭିତରେ କ'ଣ ହେଇଛି କ'ଣ ନାହିଁ ସେ ଦେଖିଦେବେ। ତ ତାକୁ କ'ଣ କରିବେ? ଯିବେ ସେଠି, ଯେଉଁ କ୍ୟାରିଜ୍ ଥିବ ଛୋଟ ଛୋଟ, ସେଟାକୁ ଆର୍ଲି ଆପଣ ତାକୁ ଫିଲିଂ କରିଦେବେ। ଫିଲିଂ କରିଦେଲେ ଦାନ୍ତଟା ସେଭ୍ ରହିଲେ। ୱାନ୍ସ ଆପଣଙ୍କର ଦାନ୍ତଟା ଯଦି କ୍ୟାରିଜ୍ ହେଲା କି ତାକୁ ଏକ୍ସଟ୍ରାକ୍ସନ୍ କଲେ, ନେକ୍ସଟ ଟାଇମ୍ ଆଉ ଦାନ୍ତ ଉଠିବ ନାହିଁ କି ଖାଇବା ପିଇବାରେ ବି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ କହୁଛି, ଯେତେବେଳେ ବି ଆପଣ ଯିବେ, ଯେତେବେଳେ ନାହିଁ, ସବୁବେଳେ ଯିବାକୁ ପଡ଼ିବ, ମନ୍ଥଲି ଭିଜିଟ୍ କରିବାକୁ ପଡ଼ିବ। ଦାନ୍ତ ବିଷୟରେ କିଛି ନଲେଜ୍ ବି ନେବାକୁ ପଡ଼ିବ। କାହିଁକି ନା ଆମ ଦେହରେ ଯେତେ ମାନେ ଦେହ ଆମେ ଯେଉଁ ପାଟି ହେଉଛି ଆମର ମୁଖ୍ୟ, ମାନେ ବଡ଼ିର ଗୋଟେ ମୁଖ୍ୟ ପାର୍ଟ। ପାଟିରେ ଆମେ ଖାଦ୍ୟ ଖାଇଲେ ହିଁ ଆମେ ଜଣେ ଭଲସେ ବଞ୍ଚିପାରିବ। ଜଣେ ଯଦି ଖାଦ୍ୟ ଖାଇବା ବନ୍ଦ କରିଦେବ, ତା'ର ବଞ୍ଚିବା ବି ମୁସ୍କିଲ ହେଇଯିବ। ସେଥିପାଇଁ ଓରାଲ୍ କେୟାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ। ଦିନକୁ ଦୁଇଥର ବ୍ରସ୍ କରିବେ। ଯାହା ବି ଅସୁବିଧା ହେବ, ଆପଣ ସବ୍ ସେଣ୍ଟର, ଯେଉଁ ସିଏଚ୍ସି ସବୁ ଆସିକି ସମସ୍ତଙ୍କଠୁ ଇନଫର୍ମେସନ୍ ନିଅନ୍ତୁ। ଆଉ ଭାଇମାନଙ୍କର ଯାହାର ବି ଟିକେ ଅଳ୍ପ ଟିକେ ଯଦି ଘା ହେଲା କି ଯାହା ବି ହେଲା କି ପାଟି ଖୋଲୁନି, ସେମାନେ ତୁରନ୍ତ ଆସିକି ଦେଖା କରନ୍ତୁ। ଦେଖା କଲେ ତାଙ୍କୁ ଆଡ଼ଭାଇସ୍ ଦିଆହେବ, ପାଟି କେମିତି ଖୋଲା ହେବ, କେମିତି ଟୋବାକୋ ସିଜେସନ୍ କରାହେବ, ସେ ଯେମିତି ଦିନକୁ 20ଟା ଖାଉଛନ୍ତି ତାକୁ କେମିତି 5ଟା ଅଣାହେବ, ସେସବୁ ଆମେ ବ୍ୟବସ୍ଥା କରିବୁ। ଲାଷ୍ଟରେ ସମସ୍ତଙ୍କୁ କହିବି, ସମସ୍ତେ ନିଜର ଯତ୍ନ ନିଅନ୍ତୁ, ନିଜ ପାଟିର ଯତ୍ନ ନିଅନ୍ତୁ, ନିଜ ମୁଖ ଗହ୍ୱରର ଯତ୍ନ ନିଅନ୍ତୁ। ଆଉ ସବୁ ପାଟିର ଯତ୍ନ ନେଲେ ଆମେ ସମସ୍ତେ ସୁସ୍ଥ ରହିବା, ଫିଟ୍ ରହିବା। ଏତିକି କହି ସମସ୍ତଙ୍କୁ ମୁଁ ଧନ୍ୟବାଦ।